କେତେ ନମ୍ବର ବୁଥ? 4 ନମ୍ବର। ଏଇଟା ବୁଥ ନମ୍ବର ନା? 1। କେତେ ନମ୍ବର ବୁଥରେ? Booth number 1।
ଦୀର୍ଘ 20 ବର୍ଷ ହେଲା ବାହାରେ ଜବ୍ କରୁଥିବାରୁ ଦୁର୍ଭାଗ୍ୟବଶତଃ ମୁଁ କୌଣସି ପ୍ରକାର ଭୋଟରେ ମତଦାନରେ ନିଜର ଅଧିକାରକୁ ସାବ୍ୟସ୍ତ କରିପାରି ନାହିଁ ଏଯାଏ। ତ ମୁଁ ଏ ସମୟରେ ଛୁଟି ନେଇ ଆସିଛି କି ମୁଁ ମୋର ବହୁମୂଲ୍ୟ ଭୋଟଟିକୁ ଯେମିତି ହେଲେ ଠିକ୍ ଜାଗାରେ ଦେଇ ମୋର ଗଣତନ୍ତ୍ର ପର୍ବକୁ ଆଗକୁ ବଢ଼େଇବି। ଯାହା ମୁଁ ଜାଣିଛି ମୋ ଜନ୍ମଠୁ ଆମକୁ ଭଲ ନେତା ଦରକାର। ଆମ ସମ୍ବିଧାନ ଅନୁସାରେ ଆମେ କେମିତି ଆମ ଲିଡର ଭଲ ହେଲେ ଆମର ଦୁଃଖ ସୁଖର ସାଥୀ ସେ ଆଗକୁ ବଢ଼େଇ ପାରିବେ। ଯାହାଦ୍ୱାରା ମୁଁ ଆଜି ପ୍ରୟାସ କରିଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ସମସ୍ତେ ଆସନ୍ତୁ। ଏ ପର୍ସନାଲି ଅନୁରୋଧ କରୁଛି, ଆସି ନିଜ ବୁଥରେ ଯାଇ ସମସ୍ତେ ଭୋଟ ଦିଅନ୍ତୁ। ଏ ଭୋଟ ଗୋଟେ ପୂର୍ବ ପର୍ବ ପର୍ବାଣୀ ଭଳି ସମସ୍ତେ ପାଳନ କରନ୍ତୁ।
ବାଜା ବଜେଇକି ଯିବାଟା କ'ଣ?
ବାଜା ଗୋଟେ ମୋର ପ୍ରୟାସ ଏଇଥିପାଇଁ, ଲୋକଙ୍କ କାନକୁ ଯିବା ନିହାତି ଦରକାର କି ଗୋଟେ ପୂଜା ହଉଛି କି ପର୍ବ କି ଚାଲିଛି ଗାଁ ଗହଳିରେ, ଯାହାଦ୍ୱାରା ନିହାତି ଦରକାର ଲୋକମାନେ ଜାଣିବେ, ଯାହା ହଉ ଇଏ ପିଲାଟି ପ୍ରତ୍ୟେକ 20 ବର୍ଷ ପରେ ଆସି ଏଭଳି କାର୍ଯ୍ୟ ପାଇଁ ଜାଗୃତ ହେଇପାରୁଛି, ଆମେ କ'ଣ ପାଇଁ ନୁହେଁ? ସେଇପାଇଁ ଭୋଟଟା ବହୁମୂଲ୍ୟ ଭୋଟ ସମସ୍ତେ ଦିଅନ୍ତୁ, ଯୋଉଠି ବା ଦିଅନ୍ତୁ, ନିଜ ଇଚ୍ଛାରେ ଦିଅନ୍ତୁ, କିନ୍ତୁ ଭୋଟ ଦେବା ନିହାତି ଦରକାର।